ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଛକ ଦେଇ ଯାଇଛି 4 ଲେନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ। ଏହି ରାଜପଥରେ ରହିଥିବା ସର୍ଭିସ ରାସ୍ତା ପାର୍ଶ୍ୱରେ କେଉଁ କାରଣରୁ ମାସ ମାସ ଧରି ଗଭୀର ଖାଲ ଖୋଳାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ଛକରେ ଉଭୟ ପାର୍ଶ୍ୱରେ ସର୍ଭିସ ରାସ୍ତା ରହିଥିବା ବେଳେ ରାଜପଥରୁ ବାରିହାପୁର ଗାଁର ଲୋକମାନଙ୍କ ସମେତ ଏହାର ଆଖପାଖ ଗାଁର ଲୋକମାନେ ଚଳପ୍ରଚଳ କରୁଛନ୍ତି। ସେହିପରି ରାଜପଥର ବିପରୀତ ଦିଗରେ ରହିଥିବା ସର୍ଭିସ ରାସ୍ତାରୁ ବାରିହାପୁର ଗାଁର ଅଧିକାଂଶ ଲୋକମାନେ ଚଳପ୍ରଚଳ କରୁଥିବା ବେଳେ ଚାନ୍ଦପୁର ଗାଁ ସମେତ ଅନ୍ୟ କେତେକ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଏହି ସର୍ଭିସ ରାସ୍ତା ପାର୍ଶ୍ୱରେ ମାସ ମାସ ଧରି କେଉଁ କାରଣରୁ ଗଭୀର ଭାବେ ଖାଲ କରାଯାଇଛି ଆଉ ଏହାର ମାଟି ସର୍ଭିସ ରାସ୍ତାରେ ଗଦା ଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଳାଯାଇଥିବା ଖାଲରେ ଅଧିକାଂଶ ଦିନମାନଙ୍କରେ ସ୍ଥାନୀୟ ଲୋକଙ୍କ ଗୋରୁ ଗାଈ ପଡ଼ିବା, ଲୋକଙ୍କ ଯାତାୟାତ ପଥରେ ଅନେକ ସମସ୍ୟା ସୃଷ୍ଟି କରିବା ପ୍ରଭୃତି ସୃଷ୍ଟି କରୁଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ପ୍ରମୁଖ ଛକ ଭଳି ସ୍ଥାନରେ ମାସ ମାସ ଧରି ଖୋଳାଯାଇଥିବା ଖାଲ ପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଜନ ଅସନ୍ତୋଷ ତୀବ୍ରତର ହେବ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।